ପରିଚୟ, ଆଜି କ'ଣ ପାଇଁ ଆସିଥିଲେ, କ'ଣ ଅଭିଯୋଗ ଆପଣଙ୍କର?
ମୋର ନାଁ ଗୁପ୍ତଚନ୍ଦ୍ର ନାୟକ, ରଣା ସମାଜ ବିକାଶ ପରିଷଦ ଅଭିତ କୋରାପୁଟ ଜିଲ୍ଲାର ସଭାପତି ଅଛି।
ଆଜି ଯେଉଁ ଆସିଛନ୍ତି ଲେଟର ପ୍ୟାଡ୍ ନେଇକି, ପୂର୍ବତନ ମନ୍ତ୍ରୀ ରବିନାରାୟଣଙ୍କ ବିରୁଦ୍ଧରେ ଯେଉଁ ଲେଟର ଦେଇକି ଆସିଛନ୍ତି, ଆପଣଙ୍କ ସମାଜକୁ ବିରୋଧ କରିକି ଚିଠି ଲେଖିଛନ୍ତି କହିକି, କେତେ ଦୂର ସତ?
ଗତ 11/7/2023ରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହାର୍ଦ୍ଧରେ ରଣାମାଳିର ଯେଉଁ ଆଦିବାସୀ ମାନ୍ୟତା ଦାବି ଥିଲା, ତାକୁ ହୃଦବୋଧ କରି ଆଦିବାସୀ ମାନ୍ୟତା ଦେବା ପାଇଁ TSC pass କରିଲେ। ତାପରେ ପରେ ଆମେ ଶୁଣିବାକୁ ପାଇଲୁ ଯେ ଆମର ଜୟପୁର ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ରଣାମାଳି, ପୁଟିଆ, ଦୋରା, ଦୁରୁଆମାନଙ୍କୁ ଆଦିବାସୀ ମାନ୍ୟତା ନ ଦିଆଯାଉ ବୋଲିକିରି ଗୋଟେ ଚିଠି ଆସିଲା। ତାର ଚିଠିର ସତ୍ୟାସତ୍ୟ କ'ଣ ଜାଣିବା ପାଇଁ ଆମେ ସାର୍ଙ୍କ ପାଖରେ ପଚାରିବା ପାଇଁ ଆସିଥିଲୁ ଯେ ସେଟା କ'ଣ ଆମେ ଜାଣିନୁ। ସାର୍ଙ୍କ ପଚାରୁଛୁ ଯେ ତାଙ୍କ କ'ଣ ମତାମତ ଦେଉଛନ୍ତି, ସେ ତାଙ୍କ ଉପରେ ରହିଲା।
ସାର୍, ବର୍ତ୍ତମାନ ଅଭିଯୋଗ ବିଭିନ୍ନ ସମ୍ପ୍ରଦାୟକୁ TSCରୁ ଇଏ କରିବା ପାଇଁ ବୋଲି କହିକି ଆପଣଙ୍କ ବିରୁଦ୍ଧରେ ଆପଣଙ୍କ ଲେଟର ପ୍ୟାଡ଼୍ରେ ଗୋଟେ ବିରୋଧ କରିକି ଗୋଟେ ଲେଟର ଆସିଛି, ଏଥିପ୍ରତି ଆପଣଙ୍କ ପ୍ରତିକ୍ରିୟା କ'ଣ?
ମୁଁ ଆଜି କିଛି ଆମର ରଣା ସମାଜ ଏବଂ ମାଳି ସମାଜ ଏବଂ ଆମର ଗୌଡ଼ ଆଉ ଦୁରୁଆ ଏମିତି କିଛି ଭାଇମାନେ, ତାଙ୍କ ସମାଜର ଭାଇମାନେ, ସେମାନେ ଆସିକି ମୋ ପାଖକୁ ଭେଟିଛନ୍ତି। ତାଙ୍କ ସମାଜର ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ବୃନ୍ଦ ସେମାନେ ଗୋଟେ ଲେଟର୍ ପ୍ୟାଡ଼୍ ମୋତେ ଦେଖାଉଛନ୍ତି, ଯେଉଁଥିରେ ମୋର ଲେଟର୍ ପ୍ୟାଡ଼୍, ଯେଉଁଥିରେ ମୋର ଫେକ୍ ସିଗ୍ନେଚର୍ ରହିଛି ଏବଂ ଗୋଟେ ଜେରକ୍ସ ଲେଟର୍ ପ୍ୟାଡ଼୍ ଗୋଟେ, ଯେଉଁଥିରେ ମୁଁ କିଛି ତାଙ୍କୁ ଯେଉଁ ଆଦିବାସୀ ମାନ୍ୟତା ଦେବା ପାଇଁ ସେମାନେ ଲଢ଼େଇ କରୁଛନ୍ତି, ସେ ଲଢ଼େଇରେ ମୋର ସହମତ ନାହିଁ, ଏ କଥା ସେମାନେ ସେଇ କାଗଜରେ। ପ୍ରକୃତରେ କହିବାକୁ ଗଲେ ରଣା ମାଳିମାନଙ୍କୁ ଆଜି ନୁହଁ, ଦୀର୍ଘ ମୋ ରାଜନୈତିକ ଜୀବନରେ 30-40 ବର୍ଷର ରାଜନୈତିକ ଜୀବନ ଭିତରେ ମୁଁ ସେମାନଙ୍କୁ ବହୁତ ଭଲ ପାଏ ଏବଂ ସେମାନେ ବି ମୋତେ ବହୁତ ଭଲ ପାଆନ୍ତି। ନହେଲେ ସେମାନେ କେବେ ଆଜି ଆସି ବି ନଥାନ୍ତେ ମୋ ପାଖକୁ ଏ ଅଭିଯୋଗ ଶୁଣିକି। ସେମାନେ ସବୁବେଳେ ମୋତେ ସମର୍ଥନ କରିଛନ୍ତି, ଭଲ ପାଇଛନ୍ତି, ତାଙ୍କର ପରିବାର ସହିତ ମୋର ସମ୍ପର୍କ ରହିଛି ଏବଂ ସେମାନଙ୍କୁ ଆଦିବାସୀ ମାନ୍ୟତା ଦିଆଯାଉ ଏଇଥିପାଇଁ ମୁଁ ବିଭିନ୍ନ ସମୟରେ ସ୍ୱର ଉତ୍ତୋଳନ ବି କରିଛି ଏବଂ ସେମାନଙ୍କୁ ବି ବିଭିନ୍ନ ସମୟରେ ପରାମର୍ଶ ବି ଦେଇଛି କିଭଳି ଭାବରେ ସେମାନେ ରାଜ୍ୟ ସରକାରଙ୍କ ପାଖରେ ଆପ୍ରୋଚ୍ କରିବା ଦରକାର, କିଭଳି ଭାବରେ ସେମାନେ ରାଜ୍ୟ ସରକାରଙ୍କୁ ଜଣାଇବେ ତାଙ୍କର ଯେଉଁ ଦାବି ରହିଛି ଆଦିବାସୀ ମାନ୍ୟତା ଦାବି। ଏ ଫେକ୍ ଲେଟର୍ ଯେଉଁ ସେମାନଙ୍କ ପାଖକୁ କିଛି ଭାଇରାଲ କରାହେଇକି ସେମାନଙ୍କ ପାଖକୁ ପଠାଯାଇଛି, ଇଏ ଫେକ୍ ଲେଟର୍ର ଗୋଟେ ଏନକ୍ୱାରି କରାଯାଉ। ମୁଁ ତ କହିବି ଯଦି ସମ୍ଭବ ହୁଏ ଗୋଟେ ପୋଲିସ ଏନକ୍ୱାରି ବା କ୍ରାଇମ୍ ବ୍ରାଞ୍ଚ ଏନକ୍ୱାରି ବା ଅନ୍ୟ କେଉଁ ଫରେନ୍ସିକ୍ରେ ମୋର ସିଗ୍ନେଚର୍, ସେଇ ସିଗ୍ନେଚର୍ ବି ଯାଞ୍ଚ ହେବା ଦରକାର ଯେ ଏଭଳି ଫେକ୍ ଲେଟର୍ ଯିଏ କରିଛି ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ଏଭଳି ଫେକ୍ ଲେଟର୍ କରି ରବିନନ୍ଦର ଯେଉଁ ରାଜନୈତିକ ଛବି ରହିଛି, ଏ ରାଜନୈତିକ ଛବି ଉପରେ କେବେ ଆଞ୍ଚ ଆସିପାରିବ ନାହିଁ। ଏଭଳି ଫେକ୍ ଲେଟର୍କୁ କୌଣସି ମାଳି ସମାଜ ବା ରଣା ସମାଜ ବା ଗୌଡ଼ ସମାଜ ବା ଆପଣଙ୍କର ଦୁରୁଆ ସମାଜ ଏମାନେ କେବେ ବି ବିଶ୍ୱାସ କରୁନାହାନ୍ତି, କରିବେ ନାହିଁ। ଏ ବିଶ୍ୱାସ ମୋର ରହିଛି। ଏବଂ ଯେଉଁ ବ୍ୟକ୍ତି ଏଭଳି ଫେକ୍ ଲେଟର୍ କରିଛନ୍ତି ତାଙ୍କ ଭଳି ତାଙ୍କର ଯେଉଁ ହୀନ ମାନସିକତା, ଏ ହୀନ ମାନସିକତାରୁ ସେ ବ୍ୟକ୍ତି ଦୂରେଇ ରହିବା ଉଚିତ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯିବା ଉଚିତ।
ସାର୍, ଆଜି ଯେଉଁ ଆପଣ ଆସିଛନ୍ତି ଅଭିଯୋଗ ନେଇକି ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ପାଖକୁ, ତ ଏଥିପ୍ରତି କ'ଣ କହିଛନ୍ତି ରବିନାରାୟଣ ନନ୍ଦ?
ଗତ 11/7/2023ରେ ଆମର ଯେତେବେଳେ TSC pass ହେଲା ରଣାମାଳିର ଆଦିବାସୀ ମାନ୍ୟତା ଦାବିରେ, ତାରକୁ ପ୍ରତିବାଦ କରି ଯେଉଁ ରବିନନ୍ଦଙ୍କର ପେଡ଼୍ରେ, ଲେଟର୍ ପେଡ଼୍ରେ ଆମକୁ ଗୋଟେ ରଣାମାଳି ଜାତିକୁ ଗୋଟେ ଚିଠି ଆସିଥିଲା। ସେଥିରେ ରଣାମାଳି, କମାର, ଦୁରୁଆ ଏମାନଙ୍କୁ ଆଦିବାସୀ ମାନ୍ୟତା ଦିଆ ନଯାଉ ଆଉ ଯେଉଁ TSC pass କରାଯାଇ ତାକୁ ରଦ୍ଦ କରାଯାଉ ବୋଲି ଯେଉଁ ଚିଠି ଲେଖା ହେଇଛି, ତାହାକୁ କେତେ ଦୂର ସତ୍ୟାସତ୍ୟ ତାକୁ ଜାଣିବା ପାଇଁ ଆମ ରବିନାରାୟଣ ନନ୍ଦ ପାଖରେ ଆସିଥିଲେ। କିନ୍ତୁ ତାଙ୍କୁ ଆଜି ନିଜେ ଆମେ ଉଭୟ ସମାଜର ଲୋକ ଆସି ପଚାରିଲା ପରେ ଜଣାପଡ଼ିଲା ଯେ ତାଙ୍କେ ଏଇଟା ଫେକ୍ରେ କରାଯାଇଛି, ମୋର ଡୁପ୍ଲିକେଟ୍ ସତ କରି କରିଛନ୍ତି ବୋଲି ତାଙ୍କର ମହାଶୟ ପ୍ରକାଶ କରିଛନ୍ତି।